ପରଜଙ୍ଗ କୁଳେଇ ଜିଏମ ଆଇରନ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, ୬ରୁ ଅଧିକ ଶ୍ରମିକ ଗୁରୁତର। ଦୁଇ ଜଣଙ୍କୁ ଏମ୍ସ ହସ୍ପିଟାଲରେ ସ୍ଥାନାନ୍ତରିତ, ଜିଲ୍ଲାପାଳ ଓ ଏସ୍ପି କରୁଛନ୍ତି ତଦନ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଲେଇ ସ୍ଥିତ ଜିଏମ ଆଇରନ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ୩ ନମ୍ବର ଫର୍ନେସ୍ ବ୍ଲାଷ୍ଟ ହୋଇଯିବାରୁ ୬ରୁ ଉର୍ଦ୍ଧ୍ବ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଅନୁଗୁଳ ଜିଲ୍ଲା ବଅଁରପାଳର ଏକ ଘରୋଇ ହସ୍ପିଟାଲରେ ସାମଲ କେୟାରରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କିମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଗୁରୁତର କର୍ମଚାରୀମାନେ ହେଲେ ତାଳଚେରର ଆଦିତ୍ୟ ଭୂତିଆ, ଭଦ୍ରକର ମନୋଜ କେସି ଓ ଚିନ୍ମୟ ମହାଙ୍କୁଡ଼, ଅନୁଗୁଳର ସୁଶୀଲ, ବୀରେନ୍ଦ୍ର ଧଳ, ବିମ୍ବାଧର ବେହେରା ବୋଲି ଜଣାପଡ଼ିଛି। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଇଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ଓ ପରଜଙ୍ଗ ଥାନା ଅଧିକାରୀ ପ୍ଲାଣ୍ଟ ଭିତରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଜନସାଧାରଣ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ ପ୍ଲାଣ୍ଟର କର୍ତ୍ତୃପକ୍ଷ ଫେରାର ହୋଇଯିବାରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଏଥିନେଇ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।